Back to my channel. ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ରେସିପି ଦେଖେଇବି, ମାଛ ଭଜା। ଆଉ ଆପଣମାନେ ନିହାତି ଏଇ ଟାଇପ୍ର ଥରେ ଭାଜିକି ଖାଇବେ। ଆଉ ଚାଲନ୍ତୁ ଭିଡ଼ିଓ। ଆଉ ଭିଡ଼ିଓଟା ଭଲ ଲାଗିଲେ ଚ୍ୟାନେଲଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଜମା ଭୁଲିବେନି। ଆଉ ଯେଉଁମାନେ ବି ନୂଆ ନୂଆ ଆମ ଚ୍ୟାନେଲକୁ ଆସୁଛ, ଟିକେ ଦୟାକରି ସବସ୍କ୍ରାଇବ୍ କରିଦିଅ। ନିଆଁ ଜଳିଗଲା, ଫୁଙ୍କିକି ନିଆଁ ଜଳେଇଦେଲି ଆଜ୍ଞା। ଇଏ ହେଉଛି ପିଆଜ, ପିଆଜ କାଟା ହେବ ଏବେ ଦୁଇଟା। ବାସ୍, ପିଆଜ ପୁରା କଟା ହେଇଗଲା, ଦେଖିପାରୁଥିବେ, ପୁରା ସାନ ସାନ ଟିକେ ଦେଖିପାରୁଥିବେ। ମାଛ ଇଆଡ଼େ ପୁରା ଅଛି, ଇଆଡ଼େ ପିଆଜ ଏତିକି। ତେଲ ପ୍ରଥମ ଢାଳା ହେବ, ତେଲ ଟିକେ ଦେବା। କେତେ ତେଲ ଦେଲେ ଏଇଟା ହେବ ସେ ଟାଇପ୍ର ଦେଖିକି। ପିଆଜ, ତେଲ ହେଇଗଲା। ତେଲରେ ହାଲକା ଟିକେ ଲୁଣ ଦେଇଦେବା। ପିଆଜ ଦେଇଦେବା। ପିଆଜ ଟିକେ ଭଲସେ ଭାଜିଦେବା। ଟିକେ ଲୁଣ ଲଙ୍କା। ଯେତିକି ଜଣା ପଡ଼ିବ ସେଇ ହିସାବରେ ଟିକେ ଲୁଣ ଦେଇଦେବା ଆଗେ। ହଁ। ହଁ। ହଁ, ସେ ପାଣିଟା ଶୁଖିଲା ମାନେ ମାଲ ହେଇଯିବ ପୁରା। ଟିକେ ୱେଟ୍ କରିବା। ପୁରା ରେଡ଼ି ହେଇଗଲା, ଲାଗିବ ପୁରା ଟେଷ୍ଟି। ହଁ, ଟ୍ରାଏ କରିବା କେମିତି ଲାଗୁଛି। କେମିତି ଲାଗୁଛି? ଗରମ ଟିକେ ଅଛି ନା, ପୁରା ବହୁତ ଟେଷ୍ଟି ହେଇଛି, ପୁରା ପେଲେ ପଖାଳ ଉଡ଼ିଯିବ ଏଇନା। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।